ନମସ୍କାର, ମୁଁ ସୁଶ୍ରୀ। ମୋ ଚ୍ୟାନେଲ କୁକ୍ ୱିଥ୍ ସୁଶ୍ରୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୁଲୁଗୁଲା କିପରି ପ୍ରସ୍ତୁତ ହୁଏ ତାହା ଜାଣିବା। ଗୁଲୁଗୁଲା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଏଇ ବଡ଼ କପ୍ରେ 1 କପ୍ ସୁଜି, ସେହି କପ୍ର 1/3 ଅଟା, ଅଧ ଚାମଚ ଖାଇବା ସୋଢ଼ା, ଅଧ ଚାମଚ ଲୁଣ, କିଛି ପାନମଧୁରୀ, ଏହି ଚାମଚରେ 2 ଚାମଚ ପାଉଡର ସୁଗାର, ଏହି କପ୍ର 1/3 ତେଲ ନେଇଛି। ଏବେ ଏହି ସବୁକୁ 3ରୁ 4 ମିନିଟ୍ ଭଲ ଭାବରେ ମିକ୍ସ କରିଦେବା। ଏପରି ମିକ୍ସ କରିବା ଯେପରି ମୁଠା କଲେ ଏହା ଟାଇଟ୍ ହୋଇ ରହୁଥିବ। ତାପରେ କିଛି ପାଣି ଦେଇ ଭଲ ଭାବରେ ଚକଟିବା। ଚକଟାଟା ଯେପରି ଅଟା ଚକଟା ପରି ହୋଇଥିବ ସେପରି ଚକଟିବା। ଏହି ଚକଟାକୁ 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତେଲଟି ଆମର ଗରମ ହୋଇଯାଇଛି। ଗୁଲୁଗୁଲା ଏବେ ଛଣା ହେବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ସିମ୍ରେ ଛାଣିବା। ଅଧିକ ଆଞ୍ଚରେ ଛାଣିଲେ ଉପର ଲାଲ ହୋଇଯିବ, କିନ୍ତୁ ଭିତର କଞ୍ଚା ରହିଯିବ। ଗୁଲୁଗୁଲାକୁ 2ରୁ 3 ମିନିଟ୍ ପରେ ଓଲଟେଇ ଦେବା। 8ରୁ 10 ମିନିଟ୍ ପରେ ଏହାକୁ ଛାଣି ନେବା। ଗୁଲୁଗୁଲା ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ ଏହା କିପରି ନରମ ହୋଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।